ପରିଚୟ?
ମୋ ନାଁ ରଞ୍ଜିତା ମୁଣ୍ଡିଆ ଆଉ ଆମ ଘର ଆଠପଡ଼ା। ମୁଁ ପୋଷ୍ଟ ଅଫିସରେ ପଇସା ରଖିଥିଲି ଆଉ ରଖିଥିଲି ଯେତେବେଳେ ମୁଁ ବହିଟା କେତେ ଦିନ ହେଲାଣି ରଖିଥିଲି, ହେଲା ବହିଟା ଖୋଲା ହେଇଛି, ଦେଖିଲି ବହିଟା ମୋତେ ଦେଇନଥିଲେ। ମୁଁ ତାପରେ ସାର୍ ଆସିନଥିଲେ, ମୁଁ ତାପରେ ସାର୍ ଆସିଲେ, ମୁଁ ତାପରେ କହିଲି ସାର୍ ମୋ ବହି ଖୋଲା ହେଇଥିଲା ଦିଅନ୍ତୁ। ସେମାନେ କହିଲେ ହଁ ବହିଟା ଆସିଯାଇଛି। ତାପରେ ମୁଁ କହିଲି ଯେ ବହିଟା ନେବି କାହିଁକି, ତାହେଲେ ପଇସା 20,000 ଟଙ୍କା ଆଣିନି ତାଙ୍କ ପାଖକୁ, ତାହେଲେ 20,000 ଟଙ୍କାଟା ଡିପୋଜିଟ୍ କରିଦେବେ। ସେମାନେ କହିଲେ ନା ସାର୍ ବହିଟା ଦେବନି କି? ସେମାନେ କହିଲେ ନା ମୁଁ ଡିପୋଜିଟ୍ କରି ସାରିଲା ପରେ ଆଣି ସାରିଲା ପରେ ତାପରେ ଡିପୋଜିଟ୍ କରି ସାରିଲା ପରେ ତମ ବହିଟା ଦେଇଦେବି କହିଲେ ସାର୍।
ଏଇଟା କେତେ ଦିନ ଆଗରୁ ପଚାରିଥିଲେ ଆପଣ?
ଏଇଟା ନା ଏଇ ପରା 10-12 ଦିନ, ସେମାନେ ତ କହୁଛନ୍ତି 10 ତାରିଖ ନା 12 ତାରିଖ ସେମାନେ କହୁଛନ୍ତି ସାର୍ ହେଲା। ଆଉ ସେଇ ଯାଇଛନ୍ତି ତ ଆଉ ଆସିନାହାନ୍ତି, ଆଉ ସେଇ ଏଇ ଘଟଣା ହେଇଛି।
କେତେ ଟଙ୍କା ପାଖାପାଖି ଆପଣ ରଖିଥିଲେ ପଇସା?
20,000 ଟଙ୍କା।
ଆପଣଙ୍କ ପାସବହିରେ ଅପଡେଟ୍ ହେଇଛି ଟଙ୍କା?
ନା ସାର୍ ହେଇନି।
ଆଜି ପର୍ଯ୍ୟନ୍ତ ହେଇନି।
ହେଇନି, ସେଇଟା ପାଇଁ ଏଇ ଅସୁବିଧାଟା ହେଇଛି।
ଆଚ୍ଛା, ତ ଏଇଭଳିଆ କେତେ ଜଣ ସଫର ହେଇଛନ୍ତି, ମାନେ ଏଇ ଅସୁବିଧାରେ କେତେ ଜଣ ପଡ଼ିଛନ୍ତି ଏଇଭଳିଆ ଅସୁବିଧାରେ?
ଢେର ଆମ ଗାଁଟା ସାରା ଆଉ ବି ଅଛନ୍ତି ଢେର ଲୋକ।
ତ ଆଜି ଆପଣଙ୍କୁ ସାର୍ କ'ଣ ମାନେ ଆଶ୍ୱାସନା କ'ଣ ଦେଲେ, କ'ଣ କରିବେ ବୋଲି?
କହିଲେ ଯେ ସାରେ ମୁଁ ମିଳିଯିବ, ଆସିଯିବ, ତାହେଲେ ଆସିଯିବ।
ଆଚ୍ଛା, ତ ଏଇ ବିଷୟରେ ଆପଣ ଆପଣଙ୍କ ନିକଟସ୍ଥ ମାନେ ଥାନାକୁ ଯାଇଥିଲେ କି, ଜଣେଇଥିଲେ କି?
ନା ସାର୍।
କିଛି ଜଣେଇ ନାହାନ୍ତି। ତ ଥାନାବାଲା ଆସିଥିଲେ?
ହଁ ସାର୍ ଆସିଥିଲେ। ଥାନାବାଲା ଆସିଲେ ଯେ କହିଲେ କାହିଁକି ତାନେ ଥାନାକୁ ଯିବ, ତାହେଲେ ଥାନାକୁ ଗଲେ ତ କିଛି ମିଳିବନି, ତାହେଲେ ଏଇଟା ତାନେ ସମାଧାନ କରିଦିଅ, ସେମାନେ ତ ମାନି ଯାଉଛନ୍ତି, ତାହେଲେ ସେମାନେ ତ ଦେବେ କହିଲେ ଆଉ।
ତ ସମାଧାନ କରିଦେଇଛନ୍ତି, ତ ଦେବେ ବୋଲି କହିଛନ୍ତି ସାର୍, ନିଜେ କହିଛନ୍ତି।
ହଁ ସେମାନେ ତ ହଁ ସାର୍ କହିଲେ ଯେ ଆମେ ତାହେଲେ କାହିଁକି ଥାନାକୁ ଯିବା, ମୁଁ ତାହେଲେ ଏଇଠି ସମାଧାନ କରିଦିଅ, ତାହେଲେ ତମ ପଇସା ସତ ଡିପୋଜିଟ୍ କରିଦେବି।
ଧନ୍ୟବାଦ।
ଜିଲ୍ଲା ଖୁଣ୍ଟା ବ୍ଲକ୍ ଅନ୍ତର୍ଗତ ଆଠପଡ଼ା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଆଠପଡ଼ା ଗ୍ରାମରେ ଥିବା ବ୍ରାଞ୍ଚ ପୋଷ୍ଟ ଅଫିସରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅଟକ ରଖିଥିଲେ ବ୍ରାଞ୍ଚ ଅଫିସରଙ୍କୁ ଉତ୍ତ୍ୟକ୍ତ ଲୋକମାନେ। ସୂଚନାଯୋଗ୍ୟ ଯେ ପ୍ରାୟ 200ରୁ ଅଧିକ ଲୋକଙ୍କର ଅଭିଯୋଗ ଆସୁଛି କି ପୋଷ୍ଟ ଅଫିସରେ ଜମା ଥିବା ଟଙ୍କାକୁ ବ୍ରାଞ୍ଚ ପୋଷ୍ଟ ଅଫିସ ମ୍ୟାନେଜର ବାବୁ ଜଣକ ଚତୁରତାର ସହ ଉଠାଇ ନେଇଛନ୍ତି।
Kumar Mohanty, branch post master, Atpada.
Sir, ଆଜି କ'ଣ ହେଇଛି ଘଟଣା ଆପଣଙ୍କର? ଯେଉଁ ଏତେ ଲୋକ ଆଜି ଏତେ ଏକତ୍ରିତ ହେଇଛନ୍ତି, ତାର ଆକ୍ଚୁଆଲି ଜିଷ୍ଟଟା କ'ଣ? ଆପଣ କେଉଁ ଅସୁବିଧା ପାଇଁ ଆଜି ଆପଣ ଏତେ ସମୟ ପର୍ଯ୍ୟନ୍ତ ଅଫିସ୍ ଅଫ୍ ହେଲା ପରେ ବି ଆପଣ ଅଫିସରେ ରହିଛନ୍ତି?
ନା, କିଛି ନାହିଁ। ମୁଁ ଆସିଥିଲି 4ଟା ବେଳେ, ଅଫିସରେ ଗୋଟେ କାମ ଥିଲା ଆସିଥିଲି। ସେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ଖାଲି, ଆଉ କିଛି ନାହିଁ। ଲୋକଙ୍କର ପଇସା ପତ୍ର ଠିକ୍ ଅଛି। ମୁଁ ତ ଲେଖିକି ଦେଇଛି ଯାହା ବି ଅସୁବିଧା ହେଇଛି ସବୁ। ଯେ ଲୋକ ମାନେ କମ୍ପ୍ଲେନ୍ ଅଛି ତାଙ୍କର, ସେ ତ କହିଛନ୍ତି ଆମର ଏତିକି ଅଛି। ମୁଁ ତାଙ୍କର ବହି ଚେକ୍ କରିକି ସବୁ ଠିକ୍ଠାକ୍ କରିଦେବି।
ତ କମ୍ପ୍ଲେନଟା ସାର୍ ମାନେ କେଉଁ ଭଳିଆ କମ୍ପ୍ଲେନ୍ ସେମାନେ ଆଣୁଛନ୍ତି?
କମ୍ପ୍ଲେନ୍ ମାନେ ବହିର ଧର ଯୋଉ ଏବେ ଆମର ଅନଲାଇନ୍ ଅଫିସ୍ ହେଲା ନା, କେଟା ପ୍ରିଣ୍ଟ ହେଇଛି ନ ହେଇଛି, ବହି ଗୁଡ଼ା ଲେଖା ହେଇଛି, ଏଟା ମାନେ କମ୍ପ୍ୟୁଟରରେ ପ୍ରିଣ୍ଟ ହବ, ଆମର ଏଠି ହଉନି। ସେଇପାଇଁ ସେଟା କେଟା ପ୍ରିଣ୍ଟ ହେଇଛି ହେଇନି ସେଟା ମୁଁ ଦେଖିକି ଭଲସେ ତାଙ୍କର ଇଏ କରିଦେଇକି ମୁଁ ଲେଖିଦେଇଛି ସବୁ।
ଆଜି କେତେ ଦିନ ହେଲାଣି ସାର୍ ଏଇଭଳିଆ ପ୍ରୋବ୍ଲେମ୍ ହେଇଛି ଆପଣଙ୍କର?
ନା, ଆଜି ହିଁ ତ ସବୁ ସେ କିଏ କ'ଣ ଜଣଙ୍କର ସେମିତି ଇଏ ଏପଟ ସେପଟ ହେଇଥିଲା, ତେଣୁ ସମସ୍ତେ ଭାବୁଛନ୍ତି ଯେ ଆମର ବି ସେମିତି ହେଇଥିବ, ସେଇପାଇଁ।
ତ ଆପଣଙ୍କର ପାଖାପାଖି ଯେଉଁ ଆଜି ଆସିଛନ୍ତି, ଯେଉଁ ଯେତିକି ଲୋକମାନେ ଅଛନ୍ତି, କେତେ ଜଣ ପାଖାପାଖି ଲୋକ ସାର୍ ଅଛନ୍ତି ଏଇସବୁ ବିଷୟରେ ଆପଣଙ୍କ ଆଲୋଚନା କରୁଛନ୍ତି?
ସମସ୍ତେ ତ ଆସିଛନ୍ତି, ଯିଏ ଏଠି ପାଖାପାଖି ଶୁଣିଛନ୍ତି ସେ ଆସୁଛନ୍ତି ଯେ ମୋ ବହିର କ'ଣ ହେଇଛି ଅସୁବିଧା।
ତ ସେମାନଙ୍କର ମାନେ ଚିନ୍ତାଧାରା କ'ଣ ରହୁଛି ଆପଣଙ୍କ ଯେଉଁ ଆଜି?
ସିଏ ଭାବୁଛନ୍ତି ଯେ ପଇସା ପତ୍ର ଆମେ ଦେଉଛୁ, ଡିପୋଜିଟ୍ ହେଇନାହିଁ।
ତ ଆପଣ ଏଇ ବିଷୟରେ ଯେଉଁ ଆଜି ଆପଣ ଯେଉଁ ଆସିଥିଲେ 4ଟା ବେଳେ, ଆପଣ ଡ୍ୟୁଟି ସମୟ କେତେଟାରୁ କେତେଟା?
ଡ୍ୟୁଟି ସମୟ ତ ସକାଳେ, ଗୋଟେ ଉଦଳାରେ କାମ ଥିଲା, ସେଇପାଇଁ ଉପରବେଳା ଆସିଥିଲି।
ଉପରବେଳା ଆସିଥିଲେ। ତ ଆପଣ ଯେଉଁ ଏଇ ସମୟରେ ଆସିଛନ୍ତି, ଯେଉଁ ଏତିକି ଲୋକ ଅଛନ୍ତି, ଆପଣ ପୋଲିସକୁ ଜଣେଇଛନ୍ତି ଯେ ଆପଣଙ୍କର?
ହଁ, ପୋଲିସ ଆସିଥିଲେ।
ତ କ'ଣ କହିଲେ ପୋଲିସ ଆସିଲେ?
ସିଏ କହିଲେ ତମେ ଲେଖା ଲେଖି କରିକି ଠିକ୍ କରିଦିଅ ସମସ୍ତଙ୍କର। ମୁଁ ସେଇଥିପାଇଁ ତ ସମସ୍ତଙ୍କୁ ଲେଖୁଛି କାହାର କ'ଣ କେତେ ବାଲାନ୍ସ, ସେ ନିଜେ କହୁଛନ୍ତି ମୋର ଏତିକି ରହିବା କଥା। ମୁଁ ସେଇଟା ଇନକ୍ୱାରି କରିକି ଦେଖିବି।
ତ ଏଇ ଯେଉଁ ଅଣ୍ଡରଟେକିଂ ଯେଉଁ ଲେଖୁଛନ୍ତି, ଯେଉଁ ଆପଣ କହୁଥିଲେ, ସେଇଟା କେଉଁ ବାବଦକୁ ଲେଖୁଛନ୍ତି କ'ଣ?
ଅଣ୍ଡରଟେକିଂ ଲେଖୁଛି ସେ ଯୋଉ ସିଏ ଦେଇଛନ୍ତି ମୋର ଏତିକି ଏତିକି ଟଙ୍କା ବାଲାନ୍ସ ରହିବା କଥା ପାସବୁକ୍ର। ମୁଁ ସେଇଟା ଚେକ୍ କରିବି ଯେ ହଁ କେତେ ଅଛି କ'ଣ ନାହିଁ, ସେଇଟା ଠିକ୍ କରି ତାଙ୍କୁ ସବୁ ଦେଖେଇବି।
ତ ଯେଉଁମାନେ ଆପଣଙ୍କୁ ଯେଉଁ ଦେଇଛନ୍ତି, ଆପଣଙ୍କ ଲେଖିକି ସବୁ ଦେଇଛନ୍ତି, ଯେଉଁ ଖାତା ଯେଉଁମାନଙ୍କର ଅପଡେଟ୍ ହେଇନି, ତ ପାଖାପାଖି ଏଇଟା କେତେ ଦିନ ହେଇଗଲା ଆପଣ ଅପଡେଟ୍ କରିନାହାନ୍ତି?
ହଁ। ହଁ।
ପଇସା ନେବାର କେତେ ଦିନ ପର୍ଯ୍ୟନ୍ତ ଆପଣ ଅପଡେଟ୍ କରିନାହାନ୍ତି?
ହଁ, ସେଟା ଆମର ଏଠି ହଉନି, ସେଠି ହଉଛି। ଏଟା ଏଇ 8-10 ଦିନର କଥା, 8-10 ଦିନ ହେଲା ଏଇ ପ୍ରୋବ୍ଲେମଟା ହେଇଛି ଆଉ।
ତ ଆର ସଲ୍ୟୁସନ୍ ଆପଣ କ'ଣ ଚାହୁଁଛନ୍ତି ବା ଲୋକମାନେ କ'ଣ ଚାହୁଁଛନ୍ତି, ଆପଣଙ୍କଠୁ କ'ଣ ଆଶା କରୁଛନ୍ତି ସେମାନେ?
ସଲ୍ୟୁସନ୍ ବା ସେମାନେ ଚାହୁଁଛନ୍ତି ତାଙ୍କ ପଇସା ଯେତିକି ବାଲାନ୍ସ ସବୁ ଠିକ୍ଠାକ୍ ଅପଡେଟ୍ ହେଇଗଲେ ଭଲ ହବ। ଆଉ ମୁଁ ବି କହିଛି ହଁ ସବୁ ଠିକ୍ଠାକ୍ କରିଦେବେ ବୋଲି ଲେଖିଦେଇଛି ମୁଁ ତାଙ୍କର।
ସତ୍ୟ ଜାଣିବା ପରେ ମ୍ୟାନେଜର ବାବୁ ଜଣକ କିଛି ଦିନ ପରେ ପ୍ରାୟ ଉପରବେଳା 3ଟା ସମୟରେ ବ୍ରାଞ୍ଚ ଅଫିସକୁ ଆସିଥିଲେ। ଏହା ଦେଖି ଖବର ପାଇ ପ୍ରାୟ 200ରୁ ଅଧିକ ଲୋକ ପହଞ୍ଚି ବିଳମ୍ବିତ ରାତି ପର୍ଯ୍ୟନ୍ତ ଅଟକ ରଖିଥିଲେ ବ୍ରାଞ୍ଚ ଅଫିସର ମ୍ୟାନେଜରକୁ। ମୟୂରଭଞ୍ଜ ଖୁଣ୍ଟାରୁ ସଦାବନ୍ତଙ୍କ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।